ଗଁଦିଆ ବ୍ଲକ ନିହାଲପ୍ରସାଦ ଗ୍ରାମପଞ୍ଚାୟତରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ 10ଟି ଅଭିଯୋଗ ଫଏସଲା। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ନିହାଲପ୍ରସାଦ ଗ୍ରାମ ପଞ୍ଚାୟତ ଠାରେ ଆଜି ଗଁଦିଆ ବ୍ଲକସ୍ତରୀୟ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ 109ଟି ଅଭିଯୋଗ ହୋଇଥିବା ବେଳେ ସେଥିମଧ୍ୟରୁ 10ଟି ଅଭିଯୋଗ ଫଏସଲା ହୋଇଥିଲା। ଅଭିଯୋଗ ହୋଇଥିବା 109ଟି ଅଭିଯୋଗ ମଧ୍ୟରୁ ବ୍ୟକ୍ତିଗତ 101ଟି ମାମଲା, ଗାଁ ସମୂହ ଅଭିଯୋଗ 4ଟି ଓ 4ଟି ରେଡ୍କ୍ରସ ସହାୟତା ଓ ମୁଖ୍ୟମନ୍ତ୍ରୀ ରିଲିଫ ସହାୟତା ମାମଲାରେ ଅଭିଯୋଗ ଥିଲା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଓ ରେଡ୍କ୍ରସ ରିଲିଫ ଫଣ୍ଡରୁ 18,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏହି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଦୀପ୍ତିରଞ୍ଜନ ସେଠୀ, ଉପଜିଲ୍ଲାପାଳ ବିବୁଧ ଗଡ଼ନାୟକ, ଜିଲ୍ଲା ମୁଖ୍ୟ ବନ ଅଧିକାରୀ ସୁମିତ କର ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନୀଳମଣି ଦିଲ୍ଲୀପ ଚାନ୍ଦ ବେହେରା ତଥା ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ। ଗଁଦିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର କୁମାର ବେହେରା, ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକ ଓ ନିହାଲପ୍ରସାଦ ସରପଞ୍ଚ ସଂଯୁକ୍ତ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଜନସାଧାରଣମାନେ ପ୍ରଶଂସନୀୟ କାର୍ଯ୍ୟକ୍ରମ ବୋଲି କହିଥିଲେ। ହେଲେ ଏଭଳି କାର୍ଯ୍ୟକ୍ରମ ହେଉଛି ବୋଲି ଜନସାଧାରଣଙ୍କ ପାଖରେ ଠିକ୍ସେ ଖବର ପହଞ୍ଚି ପାରିନାହିଁ ବୋଲି ମତ ରଖିଥିଲେ।
ସଞ୍ଜୟ କୁମାର ଧଳ, ନିହଲପ୍ରସାଦ ଗ୍ରାମ ପଞ୍ଚାୟତ। ସରକାରଙ୍କର ବହୁତ ଭଲ କାର୍ଯ୍ୟକ୍ରମ। ଲୋକମାନଙ୍କର ସୁବିଧା ଅସୁବିଧା ଏଠି କହିପାରିଥାନ୍ତେ, ଲୋକ ଜାଣିପାରିଥାନ୍ତେ। କିନ୍ତୁ ଏଠି ଜନଶୁଣାଣି ହେଉଛି, କେହି ଲୋକ, ସର୍ବସାଧାରଣ ଲୋକ, 80% ଲୋକ ଜାଣିନାହାନ୍ତି। ଯେହେତୁ ଆମେ ଦେଖିବାକୁ ପାଇଲୁ ଏଠି ବୋର୍ଡ଼ ମରା ହେଇଛି, କଲେକ୍ଟର ଆସିଛନ୍ତି, ସବୁ ଆସିଛନ୍ତି। ଆମ ପକ୍ଷେ ଯେତିକି ସମ୍ଭବ ସେତିକି ଲୋକ ଆମେ କହିଛୁ। ତଥାପି ଆସିଛନ୍ତି ଲୋକ, ବହୁତ ଲୋକ ବି ଏଥିରେ ଏ ସୁବିଧାରୁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଲୋକମାନେ ଜାଣିପାରୁନାହାନ୍ତି। ଆଉ ଯଦି ଆଗରୁ କିଛି ପ୍ରଚାର ପ୍ରସାର ହେଇଥାନ୍ତା, ଆଜି ଜିଲ୍ଲାପାଳଙ୍କର ଜନଶୁଣାଣି କାର୍ଯ୍ୟକ୍ରମ ହେଉଛି, ଲୋକମାନେ ଆସିଥାନ୍ତେ ବହୁତ ସର୍ବସାଧାରଣ।
ଉନ୍ନତି ବୋଲି କିଛି ନାହିଁ ଏଠି। ଉନ୍ନତି ନାଁରେ ଖାଲି ଏଠି ସବୁ ଭ୍ରଷ୍ଟାଚାର ଛଡା ଆଉ କିଛି ଜିନିଷ। ପାଣି problem, first problem, bank problem ଏଠି ଅଛି, ମେଡିକାଲ ପ୍ରୋବ୍ଲେମ, ସବୁ ଯାହା ଦେଖିବେ ଜନସାଧାରଣଙ୍କର ବହୁତ ଗରିବ ଲୋକ ଚାଳ ଘର ଆଜି ଯାକେ ବି ଅଛି, ଇନ୍ଦିରାବାସ ହେଇପାରୁନି। କାହିଁକି ହେଇପାରୁନି? ଉନ୍ନତି ତ କରୁଛନ୍ତି, ଉନ୍ନତି ନାହିଁ କି? ଯୋଉ ମାଫିଆ ମାନେ ଏଠି ଖାଲି ଉନ୍ନତି କରୁଛନ୍ତି, କିନ୍ତୁ ଲୋକାଲ ଲୋକ, ଯୋଉ ଗରିବ ଲୋକ ଏଠି କିଛି ଉନ୍ନତି କିଛି ପାଉନାହାନ୍ତି। ଆଜି କି ହେଇଗଲାଣି, ଆମେ 20-25 ବର୍ଷ ହେଇଗଲାଣି ଏ ଗାଁରେ ଦେଖି ଆସୁଛୁ, ଉନ୍ନତି ବୋଲି ନାଁରେ ସବୁ ଭ୍ରଷ୍ଟାଚାର କରିକି ଏ ଗାଁକୁ ପୁରା ଧର୍ଷଣ କରି ଚାଲିଛନ୍ତି।
ଚଳିତ ସରକାରରେ ଯେତେବେଳେ ବିଜେଡି ସରକାର ଥିଲା ଓଡ଼ିଶାରେ, ସେତେବେଳେ
ଅନୁରୋଧ କରୁଛି, ଏ ଗାଁରେ ଜନଶୁଣାଣି ଯୋଉ ହଉଛନ୍ତି, ଗାଁ ମାନେ କମ୍ପ୍ଲେନ, ସ୍ୱାସ୍ଥ୍ୟ ଏଠି ମେଡିକାଲ ବୋଲି କିଛି ନାହିଁ। ଆମେ ଏଠି 25 କିଲୋମିଟର ଯିବୁ, ବଡ଼ଚଣା ଯିବୁ, ନହେଲେ ଏକରେ ଯିବୁ ଜୋରନ୍ଦା ସାଇଡ ଢେଙ୍କାନାଳ ମେଡିକାଲକୁ ଯିବୁ ଆମେ। ଏଠି ଗଲା ବେଳକୁ ଏ ରୋଡ ଯୋଉ ଅବସ୍ଥା ହେଇଛି, ଆପଣମାନେ ବି ଦେଖୁଥିବେ ଆସୁଛନ୍ତି, ଏ ରୋଡ ଅବସ୍ଥା କେବେ ବି ଏ ରୋଡ କାର୍ଯ୍ୟକ୍ରମ ହଉନି। ମାଟି ପକେଇଦେଲେ ମହରମ 2-3 ଦିନ ପରେ ତାପରେ ସେ ଯୋଉ ଆଗକୁ ସେ ରୋଡ ଅବସ୍ଥା ଚାଲିଛି। 2 ଦିନ ଗାଁରେ ଜାଣିବାର ଥିଲା, ସବୁ ଲୋକଙ୍କୁ ଜଣେଇବାର ଥିଲା। ଆଜି ଗୋଟେ ହଉଛି, ଲୋକ ଆଜି କାଲି କହିବେ, ଆସିକି କମ୍ପ୍ଲେନ କରିବେ, ଆମେ ଜାଣିନୁ ଆଜ୍ଞା। ସେଇଟା କାହିଁକି ହଉଛି?
ଜିଲ୍ଲାର ଗୋଟେ ବିଶେଷ ଅଭିଯାନ ଅନୁଯାୟୀ ଆମେ ଉପାନ୍ତ ଏଲାକାରେ ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ା ଅଛି, ଯୋଉଠି କାର ଲୋକ ହେଡ଼କ୍ୱାର୍ଟରରେ ପହଞ୍ଚି ପାରୁନାହାନ୍ତି ସହଜରେ, ସେ ଜାଗାରେ ଆମେ ଗ୍ରିଭାନ୍ସକୁ ନେଇକି ଆସିଛୁ ଏବଂ ଏହି ପର୍ଯ୍ୟାୟକ୍ରମରେ ଆଜି ନିହଲପ୍ରସାଦ ଗ୍ରାମ ପଞ୍ଚାୟତରେ ଗ୍ରିଭାନ୍ସ ହେଇଥିଲା। ଏଠି 109 ଜଣଙ୍କ ଗ୍ରିଭାନ୍ସ ଶୁଣାଯାଇଛି ଏବଂ CMRF ତଥା ରେଡ୍ କ୍ରସରୁ 18,000 ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ଏହା ସହିତ PM Awas Yojana ପାଇଁ ସ୍ପେଶାଲ କ୍ୟାମ୍ପ ଗୋଟେ କରାଯାଇଛି। ଯେହେତୁ ବର୍ତ୍ତମାନ PM ଆବାସର ଗୋଟେ ସର୍ଭେ ଚାଲିଛି, ତେଣୁ ଲୋକକୁ ଅବଗତ କରାଯାଇଛି।
ଲୋକଙ୍କର ଅଭିଯୋଗ ରହୁଛି ଯେତେବେଳେ ଗ୍ରାମାଞ୍ଚଳରେ ବା ପଞ୍ଚାୟତରେ ହେଉଛି।
ଜଣାପଡ଼ୁନି ଆମର। ଇନଫ୍ୟାକ୍ଟ ଯୋଉ ଗ୍ରାମ ପଞ୍ଚାୟତରେ ଗ୍ରିଭାନ୍ସ ଅଛି, ସେଠି ବହୁତ ଅଧିକା ଲୋକ ଆସୁଛନ୍ତି କମ୍ପେୟାର ଟୁ ହେଡ଼କ୍ୱାର୍ଟର। ତେଣୁ ବହୁତ ଭଲ ରେସ୍ପନ୍ସ ଅଛି। ନିଶ୍ଚୟ ଲୋକ ଜାଣିପାରୁଥିବେ, ସେଥିପାଇଁ ଏତେ ଲୋକ ଆସୁଛନ୍ତି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।